ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ମୋଟର ପରିବହନ ସଂସ୍ଥା ଓଡ଼ିଶା ପୋଲିସରେ ମୋଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ପୋଲିସ ଡ୍ରାଇଭର ପାଇଁ ଆପଣଙ୍କୁ ଯାହାକି ନୋଟିସ୍ ବାହାରିଛି, ବର୍ତ୍ତମାନ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଗାଡ଼ି ଚାଳକ ଭାବେ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣ ନେଟ୍ରେ ଆପଣ ଯାହାକି ଆପଣ ସିଲେକ୍ସନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ମୋଟର ପରିବହନ ସଂସ୍ଥା ଓଡ଼ିଶା ପୋଲିସରେ ମୋଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ପୋଲିସ ଯାହାକି ପୋଲିସ ଡିପାର୍ଟମେଣ୍ଟରେ ଆପଣ ଯଦି ଗାଡ଼ି ଚାଳକ ଭାବେ ଆପଣ ଯଦି ଡ୍ରାଇଭର କରିବାକୁ, ଡ୍ରାଇଭିଂ ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, PMT ପ୍ରତିଷ୍ଠାନ ସୂଚକ ବିଜ୍ଞାପନ। ତ ଡେଟ୍ ହେଉଛି 3/10/2024। ସବିଶେଷ ବିଜ୍ଞାପନ ପାଇଁ ww.odishapolice.gov.in ଆପଣ ଭିଜିଟ୍ କରିବେ। ସେଠି ଆପଣ ଫ୍ରେଣ୍ଡସ୍, ଯାହାକି ନୋଟିସ୍ ବର୍ତ୍ତମାନ ବାହାରିଛି, ଆପଣ ୱେବସାଇଟ୍ର ନାଁ ହେଉଛି ww.odishapolice.government.in। opendriver.cbexams.comକୁ ଲଗ୍ଇନ୍ କରନ୍ତୁ। ଏତଦ୍ୱାରା ଅବଗତ କରାଯାଉଅଛି କି ଓଡ଼ିଶା ପୋଲିସର ମୋଟର ପରିବହନ ସଂସ୍ଥାରେ ଖାଲି ପଡ଼ିଥିବା ମୋଟର ଗାଡ଼ି ଚାଳକ ପଦବୀ ନିମନ୍ତେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଗାଡ଼ି ଚାଳକ ଭାବେ ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଅନଲାଇନରେ ଯାହାକି ww.odishapolice.inରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଠିକୁ ଯାଇ ମଧ୍ୟ ଆପଣ ଯାହାକି ଆପଣଙ୍କ ପର୍ସନାଲ ତଥ୍ୟ ଦେଇକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଡେଟ୍ କେବେ ପର୍ଯ୍ୟନ୍ତ ଅଛି, ସେଇଟା ବର୍ତ୍ତମାନ ଏବେ ଦେଖିବା। ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ଆରମ୍ଭ ତାରିଖ ହେଉଛି 11/10/2024 ପୂର୍ବାହ୍ନ 10 ଘଟିକା ଠାରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଟାଇମ୍ ହେଉଛି 11 ତାରିଖରୁ 11/10/2024, ସମୟ ହେଉଛି 10ଟା ଘଟିକାରୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଡ଼ଲାଇନ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଅନଲାଇନ୍ର 31/10/2024 ଅପରାହ୍ନ 5ଟା ଘଟିକା ପର୍ଯ୍ୟନ୍ତ। ଜରୁରୀ ସୂଚନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡେଡ଼ଲାଇନ୍ ହେଉଛି 31/10/2024, ସମୟ ହେଉଛି 5ଟା ଘଟିକା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯାହାକି ଜରୁରୀ ସୂଚନା, ଉପରୋକ୍ତ ୱେବସାଇଟକୁ ଲଗ୍ଇନ୍ କରି ପ୍ରାର୍ଥୀ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ଏଥିରେ ଦର୍ଶାଯାଇଥିବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁଥିଲେ ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଅନଲାଇନରେ ଯେତିକି ଆପଣଙ୍କର ଅଛି, ସେଇଠି ବର୍ତ୍ତମାନ ଆପଣ ସମସ୍ତ ଯାହାକି ଆପଣ ରିଡ୍ କରିବେ। ରିଡ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣ ରେଜିଷ୍ଟ୍ରେସନ୍ ସାଇନ୍ ଅପ୍ କରିବେ, ସାଇନ୍ ଇନ୍ କରିକି ଆପଣ ସାଇନ୍ ଅପ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ୍ କରିବେ। ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ କୌଣସି ପର୍ଯ୍ୟାୟରେ ସିଲେକ୍ସନ୍ ବୋର୍ଡ଼ ଯଦି ଜାଣିପାରନ୍ତି ଯେ ପ୍ରାର୍ଥୀ ତାଙ୍କର ଦରଖାସ୍ତରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି କିମ୍ବା ତଥ୍ୟ ଲୁଚାଇଛନ୍ତି କିମ୍ବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁନାହାନ୍ତି, ତେବେ ତାଙ୍କର ପ୍ରାର୍ଥିତ୍ୱକୁ ନାକଚ କରିଦିଆଯିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କର ତଥ୍ୟ ଯଦି ଭୁଲଭାଲ ହେଇଯାଏ, ତ ଆପଣଙ୍କ ନେକ୍ସଟ ରାଉଣ୍ଡରେ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ତ ରେଜିଷ୍ଟ୍ରେସନ୍ ବା ରିଆପ୍ଲାଏ କରିପାରିବେ ନାହିଁ। ଖାଲି ପଡ଼ିଥିବା ପଦବୀ ସଂଖ୍ୟା 405। ପଦବୀ ର୍ୟାଙ୍କ ହେଉଛି ଗାଡ଼ି ଚାଳକ ପାଇଁ ଅଣସଂରକ୍ଷିତ UR ସିଲେକ୍ସନରେ ଆପଣ ଯାହାକି 216ଟି। ଅନୁସୂଚିତ ଜାତି ପାଇଁ, ଯାହାକି ଆପଣ SC କୁହନ୍ତି, ତାଙ୍କୁ ବର୍ତ୍ତମାନ 51। ଅନୁସୂଚିତ ଉପଜାତି, ଯାହାକୁ ST କୁହାଯାଏ, 138। ସମୁଦାୟ ପଦବୀ ଟୋଟାଲ 405। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣସଂରକ୍ଷିତ ପାଇଁ, ଯାହାକି ଆପଣ OBC ଅଟନ୍ତି ବା ଜେନେରାଲ ଅଟନ୍ତି ଆପଣ, ସେ କାଟେଗୋରୀ ପାଇଁ ଆପଣଙ୍କର 216 ଗୋଟି ଏବଂ ଆପଣ SC, ST ଅଟନ୍ତି, ସେମାନଙ୍କ ପାଇଁ 51, SC ପାଇଁ 51, ତା ସହିତ ST ପାଇଁ 138। ତ ଫ୍ରେଣ୍ଡସ୍, ସମୁଦାୟ ପଦବୀ ହେଉଛି 405। ସାମାଜିକ ଓ ଆର୍ଥିକ SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ UR ପଦବୀ ପାଇଁ ଆବେଦନ କରିପାରିବେ ଏବଂ ସେ ପ୍ରାର୍ଥୀ ଅଣସଂରକ୍ଷିତ ପଦବୀ ନିମନ୍ତେ ସମସ୍ତ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ପାଳନ କରୁଥିବେ। ଚାକିରି ସର୍ତ୍ତାବଳୀ: ଏହି ନିଯୁକ୍ତି ଓଡ଼ିଶା ସରକାରଙ୍କ ଗୃହ ବିଭାଗ, ଓଡ଼ିଶା ଅଧିନିୟମ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଆପଣଙ୍କର ନମ୍ବରଟି ଲେଖାଯାଇଛି। ତା ସହିତ 3/3/2023 ଏହି ଗେଜେଟ୍ ନମ୍ବର 594, ଡେଟ୍ ହେଉଛି 15/3/2023। ଅଧିନିୟମ 26116 D and A, date ହେଉଛି, ଡେଡ୍ ଲାଇନ୍ ହେଉଛି ଆପଣଙ୍କର 27/6/2023 ଏବଂ ଗେଜେଟ୍ 1542, ତା ସହିତ 1/7/2023 ଓ ଅଧିନିୟମ ଆପଣଙ୍କର ନମ୍ବର ଡେଡ୍ ଲାଇନ୍ ହେଉଛି 18/10/2023 ଏବଂ ଗେଜେଟ୍ ନମ୍ବର 2418, ଡେଡ୍ ଲାଇନ୍ ହେଉଛି 19/10/2023, ନିୟମ ଅନୁସାରେ ପରିଚାଳିତ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା: ବୟସ, ଶିକ୍ଷାଗତ ଯୋଗ୍ୟତା, ପରୀକ୍ଷା ପ୍ରଣାଳୀ ଇତ୍ୟାଦି ସମ୍ପର୍କିତ ସବିଶେଷ ସୂଚନା ସମ୍ପୂର୍ଣ୍ଣ ବିଜ୍ଞାପନରେ ପ୍ରକାଶ କରାଯିବ। ଉକ୍ତ ସମ୍ପୂର୍ଣ୍ଣ ବିଜ୍ଞାପନ ଉପରୋକ୍ତ ୱେବସାଇଟ୍ ମାଧ୍ୟମରେ 11/10/2024 ପୂର୍ବାହ୍ନ 10 ଘଟିକା ସମୟରେ ଉପଲବ୍ଧ ହେବ। ଧ୍ୟାନ ଦେବେ ବିଷୟ: ଏହା ଏକ ସଂକ୍ଷିପ୍ତ ସୂଚନା ପ୍ରଦାନକାରୀ ସାମୟିକ ବିଜ୍ଞାପନ ଅଟେ। ୱେବସାଇଟ୍ ww.odishapolice.in.gov.in। ତାପରେ ଓପେନ୍ ଡ୍ରାଇଭର ହେଉଛି cbcexam.comରେ ଅପଲୋଡ଼ ହେବାକୁ ଥିବା ସମ୍ପୂର୍ଣ୍ଣ ବିଜ୍ଞାପନ ଆଧାରରେ ଦରଖାସ୍ତ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଅବଗତ କରାଯାଉଅଛି। ତ ବର୍ତ୍ତମାନ ଏଇଠି ଆପଣଙ୍କର ଅପରେସନ୍ ନମ୍ବରଟି ଦେଖନ୍ତୁ ଫ୍ରେଣ୍ଡସ୍। ଅଧ୍ୟକ୍ଷ ଜିଲ୍ଲା ସିଲେକ୍ସନ, ଅଧ୍ୟକ୍ଷ ସିଲେକ୍ସନ ବୋର୍ଡ, ମୋଟର ପରିବହନ ସଂସ୍ଥା, ଓଡ଼ିଶା, କଟକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ SEBC ନିମନ୍ତେ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ UR ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ SEBC ଅଟନ୍ତି, ତା ସହିତ ଫ୍ରେଣ୍ଡସ୍, ଆପଣ ଜେନେରାଲ ଯାହାକି ଆପଣ ଅଟନ୍ତି, ଆପଣ ମଧ୍ୟ ଏଇଠି ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଯାହାକି ଏଜୁକେସନ୍ ବିଷୟରେ ଆପଣଙ୍କୁ ଦଶମ ପାସ୍ ହେଇଥିବା ଦରକାର। ଦଶମ ଯଦି ଆପଣ ପାସ୍ ହେଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଆପଣ ଡ୍ରାଇଭିଂ କାମ, ଡ୍ରାଇଭିଂ ଜବ୍ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ହେଉଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠିକୁ ଯାଇ ମଧ୍ୟ ଆପଣ ଯାହାକି ଆପଣ ଡାଇରେକ୍ଟ ଆପଣ ଲଗ୍ଇନ୍ କରି ଡାଇରେକ୍ଟ ଭିଜିଟ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ସାଇନ୍ ଅପ୍ କରିକି ସାଇନ୍ ଇନ୍ ମଧ୍ୟ ଆପଣ କରିକି ଯାହାକି ଆପଣ ଏଇଠି ଗାଡ଼ି ପୋଲିସ ପଦବୀ ପାଇଁ ଆପଣ ଗାଡ଼ି ଚାଳକ ପଦବୀରେ ଆପଣ ନିଯୁକ୍ତ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଡେଡ଼ଲାଇନ୍ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇ ଶୁଣିବେ ଆପଣ, 11/10/2024 ପୂର୍ବାହ୍ନ 10ଟା ଘଟିକା ଠାରୁ ଶେଷ ତାରିଖ ହେଉଛି 31/10/2024 ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଡେଡ଼ଲାଇନ୍ଟି ମେନସନ୍ ହେଇଯାଇଛି, ଯାହାକି ନୋଟିସ୍ ବର୍ତ୍ତମାନ କାଲି ବର୍ତ୍ତମାନ ରିଲିଜ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ଆପଣ ସେଇଠିକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ'ଣ ବି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବରଟି ଦେଇଦେଉଛି, ଆପଣ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତ ଆଉ ଆମେ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ, ସବୁ ଏମିତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।